ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯେଉଁ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ। ଏବଂ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ପାଖାପାଖି 3ରୁ 4ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 11ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବର୍ଷା ଆରମ୍ଭ ହୋଇଯାଇଛି ରାଜ୍ୟ ସାରା। ଉଣାଧିକି କେଉଁ କେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ, କେଉଁ ଜାଗାରେ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ ତ କରିଛି ପାଣିପାଗ ବିଭାଗ।
चाप नॉर्थ बे ऑफ बंगाल व उत्तर बंगोपसागर में था, वो उसमें अभी वेलमार्क लो प्रेशर है, उत्तर बंगोपसागर व नॉर्थ बे ऑफ बंगाल पर ही है। अभी इसका प्रभाव में कल जैसा हम लोग फोरकास्ट दिया था उसी तरह से भी है। अगला 2 दिन आज और कल वाइड स्प्रेड मीन सभी जगह में बारिश होगा पूरी सप्ताह। उसका साथ heavy to very heavy rainfall, extremely heavy rainfall भी एक दो जगह में 20 सेंटीमीटर और मोर होने का चांसेस है।
ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଏ ନେଇକି। ଏବଂ ଦୁଷ୍ମନ୍ତ, ଯେମିତି ଭାବରେ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଯେ ଆଜି ଏବଂ ଆସନ୍ତାକାଲି ଜୋରେ ପ୍ରବଳରୁ ଅତି ପ୍ରବଳ କିଛି ସ୍ଥାନରେ ହେବ, ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ହେବ। ଏବଂ ଯେଉଁଭଳି ଭାବରେ କୁହାଯାଇଛି ଅରେଞ୍ଜ ୱାର୍ଣ୍ଣିଂ କୁହନ୍ତୁ, ରେଡ୍ ୱାର୍ଣ୍ଣିଂ କୁହନ୍ତୁ ବା ୟେଲୋ ୱାର୍ଣ୍ଣିଂ ହଉ, ବିଭିନ୍ନ କ୍ୟାଟେଗୋରୀର ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି ବିଭିନ୍ନ ଜିଲ୍ଲାକୁ। ବର୍ତ୍ତମାନ 4ଟା ବାଜି ସାରିଲାଣି, ବର୍ତ୍ତମାନ ସ୍ଥିତିରେ କେଉଁଠି କେତେ ବର୍ଷା ହେଇଛି ଏବଂ କ'ଣ ରହିଛି ବର୍ଷାକୁ ସ୍ଥିତି, ଆସନ୍ତାକାଲି ନେଇକି ଅଧିକ କିଛି ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯୋଉ ସୋମବାର ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଥିଲା, ଏହାର ପ୍ରକୋପ ସାରା ରାଜ୍ୟରେ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ 4ଟା ସୁଦ୍ଧା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦେଇଛି, ସାରା ରାଜ୍ୟରେ ବର୍ଷା ହେଇଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ, କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିବା ବେଳେ ଆଉ ଯୋଉ କୋଷ୍ଟାଲ ବେଲ୍ଟ ଯୋଉ ରହିଛି ସବୁ ଜିଲ୍ଲାରେ ମୋଟାମୋଟି ଭାବରେ ଅଧିକ ଅଧିକ ବର୍ଷା ହେଇଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ ହେଇଛି, ଯାଜପୁରର ଯୋଉ ଦଶରଥପୁର ଅଛି ସର୍ବାଧିକ 84.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଯୋଉ ରହିଛି ଆମର ଯୋଉ ଭଦ୍ରକ ଯୋଉ ରହିଛି ସେଠାରେ 58.3 ମିଲିମିଟର ରେକର୍ଡ କରାଯାଇଛି। ସେହିପରି କୋରେଇରେ ମଧ୍ୟ 68.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଦେଖାଯାଉଛି ଯେ ଯାହା ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିଲା ଯେ ଯାହାର ପ୍ରଭାବ ରହିଛି ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିଛି ଏବଂ ବର୍ଷା ଲଗାତାର ଭାବରେ ଜାରି ରହିଛି। ଯଦି କହିବା ଆମେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଦେଖିବା, ତାହେଲେ ଆଜି ବଡି ଭୋରରୁ ଆରମ୍ଭ ଯୋଉ ବର୍ଷା ହେଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅପରାହ୍ନ ପର୍ଯ୍ୟନ୍ତ ଲଗାତାର ଭାବରେ ଜାରି ରହିଛି। ଅଳ୍ପ କିଛି ସମୟ କାଁ ଖାଁ ମାନେ ଅଳ୍ପ ସମୟ ଅଳ୍ପରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି। ତେବେ ସାରା ରାଜ୍ୟରେ ପଶ୍ଚିମ ଓଡ଼ିଶା କଥା ବି ଯଦି କହିବା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି। ତେବେ ମୋଟାମୋଟି ଭାବରେ କହିପାରିବା ଯେ 48 ଘଣ୍ଟା ପର୍ଯ୍ୟନ୍ତ ଏଇ ଲଗାତାର ବର୍ଷା ଜାରି ରହିବ ଏବଂ 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବ। ତେବେ ଯୋଉ ଏଇ 48 ଘଣ୍ଟା ରହିବ, ଏହା ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ବୋଲି ଯୋଉ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯୋଉ ଟ୍ରଫ ଲାଇନ ରହିଛି ଏବଂ ମନସୁନର ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ତାହା ଉପକୂଳ ମୁହାଁ ହୋଇ ବର୍ତ୍ତମାନ ଝାଡଖଣ୍ଡ ଛତିଶଗଡ଼ ବେଲ୍ଟ ଆଡକୁ ଗତି କରୁଛି। ତେଣୁ ତାର ପ୍ରଭାବରେ ସେଠାରେ ବର୍ଷା ହେବ। ସେଠାରେ ପ୍ରଭାବ ହେଲା ବର୍ଷା ହେଲା ମାନେ ଯୋଉ ଉପର ମୁଣ୍ଡରେ ବର୍ଷା ହେଲେ ବନ୍ୟା ଜଳ ଆସିବ। ସେହିପରି ଉତ୍ତର ଓଡ଼ିଶାରେ ଯେହେତୁ ବର୍ଷା ହଉଛି, ବୁଢାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ଅନ୍ୟପଟେ ବ୍ରାହ୍ମଣୀ ନଦୀ ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଅଧିକାଂଶ ଜିଲ୍ଲାର ଯୋଉ ନଦୀର ଜଳସ୍ତର ଅଧିକା ବଢିବ ଏବଂ ତାର ପ୍ରଭାବରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେଥିପାଇଁ ଯୋଉ ଏସଆରସି ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା ଯେ ସବୁ ଜିଲ୍ଲାପାଳ ମାନଙ୍କୁ, ଯୋଉ ପାଖାପାଖି 19ଟି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି ଏବଂ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ବିସ୍ତୃତ ଯାହା ସୂଚନା ଦେଲେ। ଯେଭଳି ଭାବରେ ସବୁଠୁ ଯଦି ଆଜି ସକାଳରୁ ଦେଖିବା ବର୍ଷା ସବୁଠୁ ଅଧିକ ଯାଜପୁର ଜିଲ୍ଲାର ଦଶରଥପୁରରେ ହିଁ ରେକର୍ଡ କରାଯାଇଛି 84.5 ମିଲିମିଟର, ଯେଭଳି ଭାବରେ ଦୁଷ୍ମନ୍ତ କହୁଥିଲେ। ଏବଂ ଇଏ ଯେଉଁ ବର୍ଷା ହେଉଛି, ଇଏ କୌଣସି ଗୋଟେ ସାରା ଓଡ଼ିଶାରେ ଉଣାଧିକ ବର୍ଷା ହେଉଛି, କିନ୍ତୁ ଅଧିକ ପ୍ରବଳରୁ ଅତି ପ୍ରବଳ ଯଦି ଦେଖିବା ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ହେଉଛି। କିନ୍ତୁ ୟା ସହିତ ମଧ୍ୟ ଯଦି ଦକ୍ଷିଣ ଓଡ଼ିଶାର 3-4ଟି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତୁଷ୍ମନ୍ତ ଆପଣଙ୍କର ସବୁ ସୂଚନା ପାଇଁ।